ମାତ୍ର ୩ ଘଣ୍ଟାର ନିଦ, ୮ ସେକେଣ୍ଡରେ ଶୋଇପଡ଼ନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମୟ ପରିଚାଳନାର ସଫଳ ମନ୍ତ୍ର କହିଲେ ପ୍ରଧାନମନ୍ତ୍ରୀ। ସାଂସଦଙ୍କୁ ଦେଲେ ଶୃଙ୍ଖଳା ଓ କାର୍ଯ୍ୟଦକ୍ଷତାର ପାଠ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଓ ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ନିକଟରେ ରାଜ୍ୟସଭାର ନବନିର୍ବାଚିତ ଏନ୍ଡିଏ ସାଂସଦଙ୍କ ସହ ଆଲୋଚନା ବେଳେ ସେ ନିଜ ଦୈନନ୍ଦିନ ଜୀବନର କିଛି ରୋଚକ ଦିଗ ଉପସ୍ଥାପନ କରିଛନ୍ତି। ମାତ୍ର ୩ ଘଣ୍ଟା ଶୋଇବା ଓ ୮ ସେକେଣ୍ଡ ମଧ୍ୟରେ ନିଦ ଆସିଯିବା ନେଇ ତାଙ୍କ ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସଂସଦ ଭବନରେ ନବନିର୍ବାଚିତ ଏନ୍ଡିଏ ରାଜ୍ୟସଭା ସାଂସଦଙ୍କ ସହ ପ୍ରାୟ ୧ ଘଣ୍ଟା ଧରି ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦୀୟ କାର୍ଯ୍ୟଶୈଳୀ, ଶୃଙ୍ଖଳା ଓ ଜନପ୍ରତିନିଧିଙ୍କ ଦାୟିତ୍ୱ ସମ୍ପର୍କରେ ସେ ସାଂସଦମାନଙ୍କୁ ପରାମର୍ଶ ଦେଇଥିଲେ। ଆଲୋଚନା ବେଳେ ଜଣେ ସାଂସଦ ପ୍ରଧାନମନ୍ତ୍ରୀଙ୍କ ସମୟ ପରିଚାଳନାକୁ ନେଇ ପ୍ରଶ୍ନ କରିଥିଲେ। ଉତ୍ତରରେ ମୋଦି କହିଥିଲେ, ସେ ବର୍ତ୍ତମାନରେ ବଞ୍ଚନ୍ତି, ଯେଉଁ କାମ କରନ୍ତି ସେହି କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତି। ସେ କହିଥିଲେ, ଶୋଇବାକୁ ଯିବା ପରେ ମାତ୍ର ୮ ସେକେଣ୍ଡ ମଧ୍ୟରେ ତାଙ୍କୁ ନିଦ ଆସିଯାଏ ଏବଂ ସେ ରାତିରେ ପ୍ରାୟ ୩ ଘଣ୍ଟା ହିଁ ଶୋଇଥାନ୍ତି। ପ୍ରଧାନମନ୍ତ୍ରୀ ସାଂସଦଙ୍କୁ କହିଥିଲେ, ସଂସଦରେ ୧୦୦% ଉପସ୍ଥିତି ରଖିବା ସହ ଅନ୍ୟ ସଦସ୍ୟଙ୍କ ଭାଷଣକୁ ଧ୍ୟାନର ସହ ଶୁଣିବା ଉଚିତ। ଶାସକ ଦଳ କିମ୍ବା ବିରୋଧୀ ଦଳ ସମସ୍ତଙ୍କଠାରୁ କିଛି ନା କିଛି ଶିଖିବାକୁ ମିଳେ ବୋଲି ସେ କହିଥିଲେ। ମୋଦି ସାଂସଦମାନଙ୍କୁ ସେମାନଙ୍କ ଲେଟର ପ୍ୟାଡ୍ର ଦୁରୁପଯୋଗ ନ କରିବା, ଫୋନ୍ରେ ଅଭଦ୍ର ଭାଷା ବ୍ୟବହାର ନ କରିବା ଓ ରାଜନୈତିକ ମତଭେଦକୁ ବ୍ୟକ୍ତିଗତ ସମ୍ପର୍କରେ ପ୍ରଭାବିତ ନ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଜେନ୍ଜି ପିଢ଼ିଙ୍କୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନିଜର ମତ ରଖିଛନ୍ତି। ସେ କହିଥିଲେ, ଯୁବପିଢ଼ିଙ୍କୁ ପ୍ରଥମେ ଶୁଣିବା ଆବଶ୍ୟକ। ସେମାନଙ୍କ ଚିନ୍ତାଧାରାକୁ ବୁଝିବା ପରେ ହିଁ ନିଜ କଥା ପ୍ରଭାବଶାଳୀ ଭାବେ ପହଞ୍ଚାଇ ହେବ। ନରେନ୍ଦ୍ର ମୋଦିଙ୍କ ଏହି ମନ୍ତବ୍ୟ ତାଙ୍କ ବ୍ୟକ୍ତିଗତ ଜୀବନଶୈଳୀ ଓ କାର୍ଯ୍ୟଶୈଳୀ ଉପରେ ଆଉଥରେ ଚର୍ଚ୍ଚା ଆରମ୍ଭ କରିଛି। ତେବେ ଦିନକୁ ୩ ଘଣ୍ଟା ଶୋଇବା ଓ ୮ ସେକେଣ୍ଡରେ ନିଦ ଆସିଯିବା ସମ୍ପର୍କରେ ସେ ନିଜର ବ୍ୟକ୍ତିଗତ ଅନୁଭବ ବାଣ୍ଟିଥିଲେ। Bureau report, Prameya digital.